ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ପ୍ରତିଯୋଗୀଙ୍କୁ ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା ପାଇଁ ବୌଦ୍ଧ ଜିଲ୍ଲା ଖଲିଆ ବଗିଚା ସାହିର ସୁନୀତା ସାହୁ, ପୂର୍ଣ୍ଣତୋୟା ବେହେରା, ନନ୍ଦିନୀ ଦଳବେହେରା, ମନୋଜ ବେହେରା, ମନୋଜ କଁର, ହିତେଶ ମହାଣା, ସୁବ୍ରତ ଦଳବେହେରା, ପୂର୍ଣ୍ଣିମା ନାୟକ, ରବି ନାରାୟଣ ବେହେରା, ନୂଆସାହିର ପୃଥ୍ୱୀରାଜ ରାଉତ ଏବଂ ବାବୁ ସାହିର ରାଜା ବେହେରା କୃତିତ୍ୱ ହାସଲ କରି ଗୋଲ୍ଡ, ବ୍ରୋଞ୍ଜ ଏବଂ ରୌପ୍ୟ ପଦକ ପାଇଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଯୋଗୀମାନେ ସେପ୍ଟେମ୍ବର ମାସ 24 ତାରିଖରେ ଭୁବନେଶ୍ୱରକୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାଇଥିଲେ। ସେପ୍ଟେମ୍ବର 25 ତାରିଖରେ ଜୁନିୟର ସ୍ତରୀୟ ଏବଂ ସେପ୍ଟେମ୍ବର 26 ତାରିଖରେ ସିନିୟର ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସେମାନେ ବିଭିନ୍ନ ସ୍ଥାନ ଅଧିକାର କରି ସେଠାରେ ରାଜ୍ୟସ୍ତରକୁ ସମ୍ମାନିତ ହୋଇ ଗତକାଲି 26/9/2021 ଭୁବନେଶ୍ୱରରୁ ବାହାରି ଆଜି 27/9/2021 ବୌଦ୍ଧରେ ପହଞ୍ଚି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ତାଙ୍କ ସହିତ କୋଚ୍ ରବିନାରାୟଣ ବେହେରା, ଅମୃତା ବଞ୍ଚୁଲ, ନିମେଇ ବାଗ, ମହିଳା କୋଚ୍ ଦ୍ରୌପଦୀ ରାଉତ ଏବଂ ଲିଡର ରବିନାରାୟଣ ରାଉତ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରରେ ସମ୍ବର୍ଦ୍ଧିତ ହେବା ସମୟରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରୀତିକାନ୍ତ ବଳିୟାର ସିଂ, ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ର, ଆର୍କିଟେକ୍ଚର ସୁମନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।